ଆମେରିକାର ଟାରିଫ ବାଣ ପରେ ଟ୍ରମ୍ପଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ଜବାବ। କହିଲେ, କାହା ଆଗରେ ମୁଣ୍ଡ ନୁଆଇବନି ଭାରତ। ଚାଷୀ, ମତ୍ସ୍ୟଜୀବୀ, ଗୋପାଳକଙ୍କ ପାଇଁ ହେବନି ସାଲିସ, ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ। ନିର୍ବାଚନ କମିଶନଙ୍କୁ ପୁଣି ରାହୁଲଙ୍କ ଟାର୍ଗେଟ। ତଥ୍ୟ ଦେଖାଇ ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ରହସ୍ୟମୟ ଭୋଟରଙ୍କ ସମ୍ପର୍କରେ ମାଗିଲେ ଜବାବ। ସେପଟେ ସତ୍ୟପାଠ ସହ ପ୍ରମାଣ ଦେବାକୁ କହିଲେ ଇସିଆଇ। ରାଜଧାନୀର ସାମପୁର ଅଞ୍ଚଳରେ ଡେଲିଭରି ବୟର ଉନ୍ମତ୍ତ କାଣ୍ଡ। ବିଳମ୍ବରେ କଥା କହିବାରୁ ମହିଳାଙ୍କୁ ହାଣିଦେଲା ଅଭିଯୁକ୍ତ। ଗଣ୍ଡଗୋଳ ପରେ ଧାରୁଆ କଟୁରୀରେ ହାଣି ଲହୁଲୁହାଣ। ବ୍ୟବସ୍ଥା ବେପରୁଆ ହେଲେ କାହାକୁ କରିବ ଅଭିଯୋଗ? ବାରମ୍ବାର ଗୁହାରି କରି ଶୁଣିଲାନି ପୋଲିସ। ଅସହାୟ ହୋଇ ଆତ୍ମଦାହ କଲେ ପଟ୍ଟାମୁଣ୍ଡାଇର ଛାତ୍ରୀ। ଶରୀରରେ କୌଣସି ଆଘାତ ନଥିବା ଶବ ବ୍ୟବଚ୍ଛେଦରୁ ସ୍ପଷ୍ଟ। କାମରେ ଅବହେଳା କରିଥିବା ପଲ୍ଲେଇ ବାବୁଙ୍କୁ ବଦଳି କରି ଚୁପ୍ ବସିଛି ବିଭାଗ। ଏବେ ବି ଅପହଞ୍ଚ ବ୍ଲାକମେଲର ଯୁବକ। ବେକାରୀଙ୍କ ପାଇଁ ବଡ଼ ସୁଯୋଗ। ଖୁବ୍ ଶୀଘ୍ର ରାଜ୍ୟ ସରକାର ନିଯୁକ୍ତି ଦେବେ 22,896 କର୍ମଚାରୀ। 10 ବିଭାଗର ଗ୍ରୁପ୍ ସି ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ। ଓଡ଼ିଶାରେ ବେପାର କରି ଓଡ଼ିଆରେ ଲେଖିବାକୁ କୁନ୍ଥ କୁନ୍ଥ। ନାମ ଫଳକରେ ଓଡ଼ିଆ ଭାଷାର ବ୍ୟବହାର କରିବାକୁ କଠୋର ହେଲେ ସରକାର। ଏଣିକି ଫଳକର 60% ଜାଗାରେ ଓଡ଼ିଆରେ ଲେଖିବାକୁ ବାଧ୍ୟ। ନିୟମ ଖିଲାପ କଲେ ସାଇନବୋର୍ଡ ସଂଶୋଧନ ନ କରିବା ଯାଏ ପ୍ରତିଦିନ ଗଡ଼ିବେ 500 ଟଙ୍କା ଫାଇନ୍। ଏବଂ ଶୋଇ ପଡ଼ିଛି ଓଡ଼ିଆ ଅସ୍ମିତାର ବଙ୍ଗ ଧରିଥିବା ସଂସ୍କୃତି ବିଭାଗ। କେବଳ ମହାପୁରୁଷଙ୍କ ଜନ୍ମ ଓ ପୁଣ୍ୟତିଥି ପାଳନରେ ସୀମିତ କାର୍ଯ୍ୟକ୍ରମ। ଦୀର୍ଘ 8 ବର୍ଷ ହେଲା ବଣ୍ଟାଯାଇନି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। 2020ରୁ ଟେଲିଫିଲ୍ମ ଓ 2023ରୁ ଦିଆଯାଇନି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର।